ବସନ୍ତମାଳ ଗାଁରେ ହରି ଓ କୈଳାସ ନାମରେ ଦୁଇ ଜଣ ସାଙ୍ଗ ରହୁଥିଲେ। ହରି ଥିଲା ଖୁବ୍ ଶାନ୍ତ ଓ ସରଳ ସ୍ୱଭାବର। ସେ ମୂଲ ମଜୁରୀ ଲାଗି ନିଜ ପରିବାର ଚଳାଏ। କିନ୍ତୁ କୈଳାସ ଥିଲା ହରିର ଠିକ ବିପରୀତ। ସେ ଥିଲା ଠକ ଓ ମହାମିଛୁଆ। ଅନ୍ୟକୁ ଠକି ଯାହା ରୋଜଗାର କରେ, ସେଥିରେ ନିଜ ପରିବାର ଚଳାଏ। କୈଳାସ ଜାଣିଥିଲା ହରି ବହୁତ ବୋକା, ତାକୁ ଠକିବା ବହୁତ ସହଜ। ଦିନେ ହରି ଗାଁ ପାଖରେ ଥିବା ଏକ ଜଙ୍ଗଲରେ ଗାଈ ଚରାଇବା ପାଇଁ ଯାଇଥାଏ। ହରି ଏକୁଟିଆ ବସିଥିବାର ଦେଖି କୈଳାସ ତା ପାଖରେ ଯାଇ ପହଞ୍ଚିଲା। ଆରେ ହରି, ତୁ ଏମିତି କେତେ ଦିନ କଷ୍ଟ କରି ଚଳିବୁ? ଅନ୍ୟ କିଛି କର ଯୋଉଥିରେ ଭଲ ପଇସା ମିଳିବ। କୈଳାସ କଥା ଶୁଣି ହରି ଜାଣିପାରିଲା ସେ କିଛି ଠକାମି କରିବା ଉଦ୍ଦେଶ୍ୟରେ ତା ପାଖକୁ ଆସିଛି। ସେଥିପାଇଁ ସେ କୈଳାସର କଥାକୁ ଧ୍ୟାନ ଦେଲାନି।
ଭଗବାନ ମତେ ଯାହା ଦେଇଛନ୍ତି, ମୁଁ ସେଥିରେ ସନ୍ତୁଷ୍ଟ ଅଛି। ମୋର ଆଉ କିଛି ଦରକାର ନାହିଁ।
ମୁଁ କାଲି ଜଣେ ଲୋକକୁ ଭେଟିଲି। ସେ ଲୋକଟି ଏମିତି ବିଦ୍ୟା ଜାଣିଛି ଯେ ସମସ୍ତଙ୍କ ମନ କଥା କହିଦଉଛି। ଯିଏ ଯାହା ଭାବୁଛି ସିଏ କହିପାରୁଛି। ତୁ ଯଦି ସେ ବିଦ୍ୟା ଶିଖନ୍ତୁ, ତୋ ଭାଗ୍ୟ ବଦଳି ଯାଆନ୍ତା। ହରି ଜାଣିଥିଲା କୈଳାସ ଗୋଟେ ମହାମିଛୁଆ, ତେଣୁ ସେ କୈଳାସର କଥାକୁ ବିଶ୍ୱାସ କଲାନି।
ଅନ୍ୟର ମନ କଥା ଜାଣିବା କିଛି ବାହାଦୁରୀ ନୁହେଁ। ଏ ବିଦ୍ୟା ମୁଁ ବି ଜାଣିଛି।
ଶୁଣୁ ସାଙ୍ଗ, ତତେ ପିଲାବେଳୁ ମୁଁ ଜାଣିଛି ତୁ ମିଛ କହୁନୁ। ହେଲେ ମୁଁ ଭଲ ଭାବରେ ଜାଣିଛି ତୁ ଏ ବିଦ୍ୟା ଜାଣିନୁ।
ଠିକ ଅଛି, ତୋ ମନ କଥା ମୁଁ ଯଦି କହିଦେବି, ତୁ କଣ ବାଜି ଲଗାଇବୁ କହିଲୁ?
ମୁଁ କଣ ଭାବୁଛି ତୁ ଯଦି କହିଦବୁ, ମୋର ସବୁ ଜମିବାଡି ତତେ ଦେଇଦେବି। ହେଲେ ତୁ ଯଦି କହିପାରିବୁନି, ତୁ ବି ତୋର ସବୁ ଜମିବାଡି ମତେ ଦେଇଦବୁ ତ?
ହଁ, ମୁଁ ତୋ କଥାରେ ରାଜି।
ଠିକ ଅଛି, ମୁଁ କଣ ଭାବୁଛି କହ।
ତୁ ତ ମହାମିଛୁଆ। ତୁ ହାରି ଯାଇ ସତ କଥାଟା ଯଦି ମାନିବୁନି, ମୁଁ ତାହେଲେ କଣ କରିବି? ତୁ ଗୋଟେ କାମ କର, ଚାଲେ ରାଜାଙ୍କ ପାଖକୁ ଯିବା। ତୁ କଣ ଭାବୁଛୁ ତାଙ୍କ ସାମ୍ନାରେ ମୁଁ କହିବି।
କଥାଟା କୈଳାସ ମନକୁ ପାଇଲା। ଦୁଇ ସାଙ୍ଗ ରାଜାଙ୍କ ପାଖକୁ ଗଲେ। ରାଜାଙ୍କୁ ସମସ୍ତ ଘଟଣା ଜଣାଇଲେ। ରାଜା ବି ବହୁତ ଆଗ୍ରହର ସହିତ କଥାଟା ଜାଣିବା ପାଇଁ ଚାହିଁଲେ। ହରି ରାଜାଙ୍କ ପାଖରେ ଗୋଟେ ସର୍ତ୍ତ ରଖିଲା।
ମହାରାଜ, କୈଳାସ ଆପଣଙ୍କ ବିଷୟରେ ଯାହା ସବୁ ଭାବିବ, ମୁଁ ତା ମନ କଥା କହିଦେଇ ପାରିବି। ହେଲେ ଅନ୍ୟ କିଛି ଭାବିଲେ ମୁଁ କହିପାରିବିନି।
ଠିକ ଅଛି, ହରି ତ ତା କଥା ଜଣାଇଲା, ହେଲେ କୈଳାସ, ତୋର ମତ କଣ କହ। କୈଳାସ ବି ହରିର ସର୍ତ୍ତରେ ରାଜି ହୋଇଗଲା। ଏବେ କୈଳାସକୁ କିଛି ଭାବିବା ପାଇଁ ରାଜା ଆଦେଶ ଦେଲେ। କୈଳାସ ଭାବିବାରେ ଲାଗି ପଡ଼ିଲା। କିଛି ସମୟ ପରେ ରାଜା ପଚାରିଲେ, ହରି, ଏବେ ତମେ କୁହ, କୈଳାସ କଣ ସବୁ ଭାବୁଥିଲା?
ମହାରାଜ, କୈଳାସ ମନେ ମନେ ଭାବୁଥିଲା, ମିଛ କହୁଥିବା ଓ ଅନ୍ୟକୁ ଠକୁଥିବା ଲୋକଙ୍କୁ ଆପଣ ପ୍ରାଣଦଣ୍ଡରେ ଦଣ୍ଡିତ କରିପାରନ୍ତି। ଆପଣ ଜଣେ ଉଦାର ହୃଦୟ, ପରୋପକାରୀ ଓ ଦୟାଶୀଳ ରାଜା। ଆପଣଙ୍କ ପରି ରାଜା ଏ ସଂସାରରେ ନାହାନ୍ତି। ଆପଣଙ୍କର ଅଳ୍ପ ଦିନରେ ଗୋଟେ ସୁନ୍ଦର ପୁତ୍ର ସନ୍ତାନ ଜନ୍ମ ହେବ, ଆଉ ସେ ପୁତ୍ର ସବୁ ବିଦ୍ୟାରେ ପାରଙ୍ଗମ ହେବ।
ହରିର କଥା ଶୁଣି ରାଜା ବହୁତ ଖୁସି ହେଲେ। କିନ୍ତୁ କୈଳାସ ବହୁତ ଅଡୁଆରେ ପଡ଼ିଗଲା। ସେ ରାଜାଙ୍କର ପୁଅ ନଥିଲେ, ତେଣୁ ରାଜାଙ୍କର ପୁଅ ନ ହେଉ ବୋଲି କୈଳାସ କିପରି ମନା କରିବ? ଏ କଥାକୁ ଯଦି କୈଳାସ ମିଛ ବୋଲି କହିଦିଏ, ରାଜା ତା କଥାକୁ ମିଛ ଭାବି ତାକୁ ପ୍ରାଣଦଣ୍ଡ ଦେଇପାରନ୍ତି। ହରି କଥାକୁ ମିଛ ବୋଲି କହିବାକୁ କୈଳାସର ସାହସ ହେଲାନି। ଏପଟେ ହରି କଥାକୁ ସତ ବୋଲି କହିଲେ ତାର ସବୁ ଜମିବାଡି ଚାଲିଯିବ। କୈଳାସ ଭାବିଲା, ଜମିବାଡି ଗଲେ ପଛେ ଯାଉ, ତା ଜୀବନଟା ରହିଯାଉ। ଶେଷରେ କୈଳାସ ବାଧ୍ୟ ହୋଇ କହିଲା, ହଁ, ମୁଁ ଏଇ କଥା ଭାବୁଥିଲି। କୈଳାସ ଏହିପରି ଭାବରେ ହରି ପାଖରେ ବାଜି ପକାଇ ହାରିଗଲା। ହରି ଜିତିବାରୁ କୈଳାସର ସବୁ ସମ୍ପତ୍ତି ପାଇଲା। ଦୁଇ ସାଙ୍ଗ ରାଜାଙ୍କ ପାଖରୁ ବିଦାୟ ନେଇ ଘରକୁ ଫେରିଆସିଲେ। ହରି ପାଇଥିବା ସବୁ ଜମିବାଡି କୈଳାସକୁ ଫେରାଇ ଦେଇ କହିଲା,
ଆଜିଠାରୁ ତୁ କାହାକୁ ଠକିବାକୁ ଚେଷ୍ଟା କରିବୁନି କି ମିଛ କହିବୁନି, ବୁଝିଲୁ ତ?
ମୋ ସହିତ ଏପରି ହେବ ବୋଲି ମୁଁ ବିଶ୍ୱାସ କରିନଥିଲି। ମତେ କ୍ଷମା କର ସାଙ୍ଗ, ମୋର ଭୁଲ ହେଇଛି। ସେହି ଦିନଠାରୁ କୈଳାସକୁ ଗୋଟେ ଉଚିତ ଶିକ୍ଷା ମିଳିଲା।
କୈଳାସ ତା ନିଜର ଭୁଲ ବୁଝିପାରିଲା ଆଉ ସେହିଦିନଠାରୁ ଅନ୍ୟକୁ ଠକିବା ଛାଡ଼ି ପରିଶ୍ରମ କରି ପେଟ ପୋଷିଲା।